ତଳୁ ମସଲାଟା ଦେଲୁ।
ଆମେ ଦେଇପାରିବିନି, ଏଟାକୁ ହଟା, ଏଇଟା ଆଣିବା ରଖିଲା।
ଆରେ ରହ, ଏଇଟା ମୁଁ ରହ ଟିକେ, ଗୋଟେ ମିନିଟ୍, ମୁଁ ପରିବା ପତ୍ର ଧୋଇଦିଏ।
ଗୋଟେ ମିନିଟ୍ ଧୋଇଛୁ?
ହଁ।
1, 2, 3, 4,
120 ଯାଏ କାଉଣ୍ଟ କର।
6, 7, 8, 9, 10,
120 ଯାଏ କାଉଣ୍ଟ କର, କମ୍ ହେଲେ ମାଡ଼ ଖାଇବୁ।
13, 14, 80, 81, 82, 83, 84, 85, 86, 87, 88, 89, 90, 91, 92, 93,
ଏ ମା, ଏତିକି ଟିକେ ଛୁଆ କେତେ ମନେ ରଖିଛି। ଏତିକି ଟିକେ ଛୁଆ କେତେ ପାଠ ପଢିଲା।
94, 95, 96, 97, 98, 99, 100, 101, 102, 103, 104, 105, 106, 107, 108, 109, 110, 111,
ସୋନୁର ସାନ ଏତେ ଛୁଆରୁ ଏତେ ମନେ ରଖିଲାଣି ବୋଲେ ଆଉ
113, 114, 116, 117, 118, 119, 120.
ବଡ଼ ହେଲେ କେତେ ମନେ ନ ରଖିବ।
Side, side, ଏଇଠୁ ସାଇଡ ହେଇଗଲା ତୋର 2 ମିନିଟ୍।
2 ମିନିଟ୍ ଲାଗି କାଉଣ୍ଟ କରୁଥିବ।
ଗୋଟେ ମିନିଟ୍ ଦେଇଥିଲି, ପୁଣି ମୁଁ 2 ମିନିଟ୍ ଦେଲି।
Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସନ୍ଧ୍ୟାବେଳେ, ଏବେ ହେଇଗଲାଣି ଟାଇମ୍ 6:30 ପାଖାପାଖି। ଆଉ ଇଏ ଡ୍ୟୁଟିରୁ ଆସିକିରି ଗଲେ ମାର୍କେଟ, ଟିକେ ପରିବା ଧରିକିରି ଆସିଲେ, କ୍ଷୀର ଆଣିକିରି ଆସିଛନ୍ତି। ଆଉ ରିୟା ତାର ବନଉଛି ରୁଅବଜା, ମାନେ ପୁରା ଆଇସ୍ ହେଇଯାଇଥିଲା, ସେ ଫ୍ରିଜରରେ ଥିଲା କ୍ଷୀର ପ୍ୟାକେଟଟେ, ତାକୁ କାଢ଼ିକିରି ସେ ବନଉଛି। ଆଉ ମୁଁ ଆମ ପାଇଁ ଚା ବସେଇ ଦେଇଥିଲି। ଆଉ କାଲି ଇଏ କହିଥିଲି ସୋମବାର ଯାଇଥିଲେ ଚିତ୍ତୋରଗଡ଼, ଚିତ୍ତୋରଗଡ଼ରୁ ଫେରିଲା ବେଳକୁ ଆଣିଥିଲେ ଫାପଡ଼ା ଆଉ ଗାଣ୍ଠିଆ, ମାନେ ଏଠିର ଯାହା ଜିନିଷ, ଆଉ ଗୁଲାବଜାମୁ ବି ବହୁତ ବଢ଼ିଆ ମିଳେ ସେ ଗୋଟେ ରାସ୍ତାରେ ଗୋଟେ ହୋଟେଲରୁ, ସେଇଠୁ ଧରିକିରି ଆସିଥିଲେ। ଆଉ ରିୟା ଆଗରୁ ପାପା ଆସିବା ଆଗରୁ କହୁଛି, ଆଜି ପାପା ମମି କ'ଣ ଆଣିବେ? ମୁଁ କହିଲି, କାହିଁ ଡ୍ୟୁଟି ଯାଇଛନ୍ତି, କ'ଣ ଆଣିବେ? ଆଉ ନା ନା, ପାପା କିଛି ନା କିଛି ଆଣିବେ, ଖାଲି ଆସିବେନି। ମାନେ ଛୁଆଙ୍କର ପାପା କୁଆଡ଼େ ବାହାରକୁ ଗଲେ ନା ଆଶାଟା ଥାଏ ଯେ ପାପା ଖାଲି ଆସିବେନି, କିଛି ନା କିଛି ଆଣିବେ। ଆଉ ଇଏ ବି ଅଭ୍ୟାସ କିଛି, ମାନେ ଧରି ବାହାରକୁ ଯାଇଛନ୍ତି ମାନେ କିଛି ଧରିକିରି ଆସିବେ। ଆଉ କାଲି ସେମାନେ ଖାଇଥିଲେ, ଫାପଡ଼ା ଖାଇଥିଲେ, ମୁଁ ଖାଇନଥିଲି, ତ ଆଜି ସେଇଥିପାଇଁ ଟିକେ ଚା ସହିତ କାଢ଼ିଥିଲି ମାନେ ଖାଇବା ପାଇଁ। ଆଉ ଖାଇସାରିକିରି ଯାଇଥିଲି ସନ୍ଧ୍ୟା, ମାନେ ରୋଷେଇ ସରିଲାଣି, ଟିକେ ଟାଇମ୍ ଅଛି, ସେଇଥିପାଇଁ କିଛି ଜିନିଷ କାଢ଼ିଥିଲି ପୁରୁଣା କେଭର ମାନ୍ଧାତା ଅମଳର, ତାକୁ କାଢ଼ିଥିଲି କିଛି ନୂଆ କରିବା ପାଇଁ। ଆଉ ଏଇ ବହୁତ ପୁରୁଣା ମାନେ ଜିନିଷ, ତାକୁ ମାନେ ତିନି ଚାରି ଥର ତାକୁ ରିସାଇକେଲ୍ ହେଇସାରିଲାଣି। ଏଇଟା ଲାଷ୍ଟ ଭାବୁଛି, ବୋଧେ ଏଇଟା ଲାଷ୍ଟ ହେବ। ମୁଁ କାଢ଼ିଲା ବେଳକୁ ଭାବୁଥାଏ ସେ ବି ପାଟି କରୁଥିବ ଯେ ବଞ୍ଚାଅ ବଞ୍ଚାଅ, ୟାଠୁ ମୋତେ ବଞ୍ଚାଅ। ଆଉ ଏଇଟା ଯେଉଁ ଫାଷ୍ଟ ଦେଖାଉଛି, ଏ ଡୋର୍ ସ୍କ୍ରିନ୍ ଉଲ୍ର ଫୁଲ ଦେଇକିରି ସେଇଟା ସବୁ ଲଗେଇକିରି କରିଥିଲି, ମାନେ ସେଇଟା ଫାଷ୍ଟ ବନେଇଥିଲି। ତାପରେ ଏପଟ ଏବେ ଯେଉଁଟା ସେଇଟା ବନେଇଥିଲି। ତାପରେ ସେଇଟା ସେମିତି ଥିଲା, ଯେତେବେଳେ ତାଳଚେର ଆସିଲୁ ତାକୁ କାଢ଼ିକିରି ପୁଣି ପ୍ଲେନ୍ ନର୍ମାଲ୍ ଉଲ୍ର କାଢ଼ି ଦେଇଥିଲି, ନର୍ମାଲ୍ ତାକୁ ଡୋର୍ ସ୍କ୍ରିନ୍ ଡୋର୍ କର୍ଟନ୍ ବନେଇଥିଲି ପାର୍ଟିସନ୍ ପାଇଁ। ତାପରେ ଏଠିକି ଯେତେବେଳେ ଆସିଲୁ, ଆର କ୍ୱାର୍ଟରରେ ଥିଲୁ, ସେତେବେଳକୁ ପୁଣି 9 ଫୁଟ ବାଲା ଡୋର୍ ସ୍କ୍ରିନ୍ ତାକୁ ଅଲଗା ଡିଜାଇନରେ ପୁଣି ବନେଇଥିଲି, ତା ଫଟୋ ମୋ ପାଖରେ ନାହିଁ ଏବେ। ସେଇଟା ସେ ଏଠିକି ଆସିଲା ପରଠୁ ସେ ସେମିତି ପଡ଼ିଥିଲା। ସେଦିନ ଭାବିଲି, ମୁଁ ଦେଖିଲି ଏଇଟା ଅଛି ତ ତାକୁ କାଢ଼ି ଦେଇଥିଲି, ସବୁ ମାଳି ଫାଳି ଅଲଗା କରିନେଇଥିଲି। ଆଉ ମାଳି ବି ଦେଖନ୍ତୁ କେତେ ପ୍ରକାର ସେଠିରେ ଲାଗିଥିଲା, ଅରେଞ୍ଜ ମାଳି, ମାନେ ବ୍ଲୁ, ଅରେଞ୍ଜ ସବୁ ସେଠିରେ ଲଗେଇଥିଲି, କାହିଁକିନା ଦୁଇଟା ଡୋର୍ କର୍ଟନ୍ ମାନେ ପାର୍ଟିସନ୍ ପାଇଁ କରିଥିଲି। ଏକ ତ 4 ଫୁଟିଆ ଡୋର୍, ମାନେ ବଡ଼ ବଡ଼ ଡୋର୍, ଓସାରିଆ ଡୋର୍ ପାଇଁ ଦୁଇଟା କରିଥିଲି ସେଠି ମନଗୁରରେ ଥିଲା ବେଳକୁ। ଆଉ ତାପରେ ମାନେ ସେଠୁ ଚାଲିଛି, ସେଠୁ ଅଧା ଅଧା ଜିନିଷ ବାହାରୁଛି, ଅଧା ଜିନିଷ ହେଉଛି, ଏମିତି ପର୍ଲ ବି ସେଠୁ ବାହାରିଥିଲା। ଆଉ ଯେତିକି ମୋର ବାହାରିଥିଲା ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ମାଳି। ଆଉ ପ୍ରଥମେ ଭାବିଲି ଗୋଟେ ଫ୍ଲାୱାର୍ ଭେସ୍ କରିବି, କିନ୍ତୁ ଏ ମାଳିଟା ଟିକେ ରଫ୍, ଅରେଞ୍ଜ କଲର୍ ଏଇ ମାଳି ନା ପର୍ଲ ଭଳିଆ ନୁହଁ, ଟିକେ ଉପରଟା ଟିକେ କଟିଂ ଅଛି, ସେଇଥିପାଇଁ ଭାବିଲି ଏଥିରେ ହେବନି, ଭଲ ହେଲାନି ବି, ଟ୍ରାଏ କଲି କିନ୍ତୁ ହେଲାନି। ସେଇଥିପାଇଁ ଅନ୍ୟ କିଛି କରିବି ଭାବିକିରି ଚେଷ୍ଟା କରିଛି। ଆଉ ମାନେ ପୁରୁଣା ଫିଙ୍ଗିବା ଅପେକ୍ଷା କିଛି ନା କିଛି କାମରେ ଲାଗିଯିବ, ଘରେ ଘର ଜିନିଷ କିଛି ମାନେ ହେଇଯିବ ଭାବିକିରି କଲି।
ଆଉ ଏଇଟା ତ ବହୁତ ଜଣ ଜାଣିଥିବେ ମାଳିରେ କେମିତି ବନାଯାଏ। ମୋର ପର୍ଲରେ ଗୋଟେ ବ୍ୟାଗ୍ ଅଛି, ବହୁତ ଜଣ ପଚାରୁଥିଲେ, ଦିଦି ସେ ବ୍ୟାଗ୍ କେମିତି କରିଛନ୍ତି? କିନ୍ତୁ ମୋ ପାଖରେ ଏତେ ପର୍ଲ ଏବେ ନାହିଁ ଯେଉଁଟାକି ମୁଁ ବନେଇ ପାରିବି। ଆଉ ଆମେ ଯେଉଁ ଜାଗାରେ ରହୁଛୁ ନା, ସେଠି ଏସବୁ ଜିନିଷ ମିଳିବା ବି କଷ୍ଟ, ମିଳେନି ବି। ଏଇଟା ମନଗୁରରେ ଥିଲାବେଳକୁ ମୁଁ ମାନେ ବନେଇଥିଲି ଯାହା, ସେସବୁ ଜିନିଷ ଏବେ ରିସାଇକେଲ୍ ହେଉଛି ପୁଣି। ଆଉ ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ୱେୟାର୍ ନେଇଯାଇଛି। ଆଉ ପ୍ଲାଷ୍ଟିକ୍ ୱେୟାର୍ ବି ନା ଏଥର ରିଚା ଆସିଲା ବେଳକୁ କହିଥିଲି, ତୁ ଆଣିଦେଇଥିବୁ ପ୍ଲାଷ୍ଟିକ୍ ୱେୟାର୍, ଏଠି ମିଳୁନି, ମୋର ଛିଣ୍ଡି ଯାଇଥିଲା କିଛି ଜିନିଷ, ତାକୁ ରିପେୟାରିଂ ପାଇଁ କହିଥିଲି। ଆଉ ସେ ଆଣିଦେଇଥିଲା ଏଇଟା। ସେଇ ମାନେ ପ୍ଲାଷ୍ଟିକ୍ ୱେୟାର୍ ମିଳିଯାଉଛି, 5, 4-5 ଟଙ୍କା ବୋଧେ ହେଉଥିବ ଗୋଟେ ଗୋଟେ ରୋଲ୍। ଆଉ ସେଇଥିରେ ମୁଁ ଦେଖନ୍ତୁ ଛଅଟା ମାଳି ବାଲା ପୁରେଇଛି, କିନ୍ତୁ ବ୍ୟାଗ୍ ପାଇଁ ମୁଁ ଚାରି ଚାରିଟା ମାଳିରେ କରିଥିଲି। ଏଇଟା ଛଅଟା ମାଳି ବାଲା କରିଛି ନା, ଛଅ କୋଣିଆ ଯାହା ବି ହେବ ସେଥିରେ ହେବ। ପ୍ରଥମେ ଛଅଟା ଦେଇକିରି କରିଛି, ଲାଷ୍ଟଟାରେ ଓଭରଲାପ୍ କରିଛି, ମାନେ ସେ ସୂତାଟା। ତା ପରଟା ସେଠରୁ ଗୋଟେ ପୁରୁଣାରୁ ଗୋଟେ ରହିଲା, ପୁଣି ନୂଆରେ ପାଞ୍ଚଟା ଲଗେଇବେ ଯଦି ସେଇଟା ପୁଣି ଛଅଟା ହେଇଯିବ। ଏମିତିକିରି ମୁଁ ଚାରିପଟେ କରିନେଇଛି। ଯେତିକି ହେଇପାରିଲା ମୋ ଦ୍ୱାରା, ଯେତିକି ମାଳି ମୋ ପାଖରେ ଅଛି, ସବୁଯାକ ଲଗେଇବା ପାଇଁ ଚେଷ୍ଟା କରିଛି, ସବୁ ଯାକରେ ଯେତିକି ହେଲା। ଆଉ ସେ ପର୍ଲ ମାଳି ଯେତିକି ଅଛି ବି ସେଥିରେ ବି କିଛି ହେବନି, ଅଳ୍ପ ହିଁ ଅଛି ମୋ ପାଖରେ। ଆଉ ସେଠିରେ ଏବେ ଦେଖୁଥିଲେ ଫ୍ଲାୱାର ବେସ୍ ବନେଇଥିଲି, ସେଇଟା ବି ଅଳ୍ପ ବନେଇକି ରଖିଛି ସେଇଟା ବି। ଆଉ ଏଠିରେ ଯେମିତି କରୁଛି ନା, ସେମିତି କରନ୍ତେ, ତା ନେକ୍ସଟଟାରେ ମାତ୍ର ତିନିଟା ମାଳି ହେଲେ ଛଅଟା ହେଇଯିବ, ମାନେ ଚାରିଟା ମାଳି, ସରି, ଚାରିଟା, କାହିଁକିନା ଦୁଇଟାରୁ ଗୋଟେ ଗୋଟେ ଯିବ, ଆଉ ଚାରିଟା ମିଶାଇଲେ ପୁଣି ଛଅଟା ହେବ। ଏଇଭଳିଆ ମୁଁ କରିଦେଇଛି ଯେତିକି ହେଇପାରିଲା। ପୁରା ତ ମୁଁ ଭିଡ଼ିଓ ଦେଇନି, ମାନେ କରିନି, କିନ୍ତୁ ଏମିତି ଅଳ୍ପ କରିକିରି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ମାନେ ଏମିତି ବି କରିବି ହେବ ସେଠରୁ ଭାବିକିରି କରିଥିଲି। ଆଉ ପୁରା ହେଇସାରିଲା ପରେ କେମିତି ଲାଗିଲା ଆପଣଙ୍କୁ ଦେଖେଇବି। ଆଉ ସେ ବି ମାନେ ଏ ମାଳି ବି କହୁଥିବ, ମୋତେ ବଞ୍ଚାଅ, ଇଏ କ'ଣ କ'ଣ କରିସାରିଲାଣି, କେତେଥର ମୋତେ ୟୁଜ୍ କଲାଣି, ଆଉ ମୋତେ ଛାଡ଼ୁନି ମୋଟେ। ଆଉ ସେ ଯେଉଁ ପ୍ରଥମେ ଯେଉଁ ଡୋର୍ ସ୍କ୍ରିନ୍ ଦେଖେଇଥିଲି ନା, ସେଇଟା ମନଗୁରରେ ଯେଉଁ ଉଲ୍ରେ ବନେଇଥିଲି ଫ୍ଲାୱାର୍ ବାଲା। ଆଉ ସେ ଫୁଲ ଯାକ କାଢ଼ି ଦେଇଥିଲି, କାହିଁକିନା ଉଲ୍ ନା ମାନେ ସେଠି ହ୍ୟାଙ୍ଗ ହେଇ ହେଇକିରି ନା କଲର୍ ଫେଡ଼୍ ହେବାରେ ଲାଗିଲା, ତାପରେ ଆଉ ଭଲ ବି ଲାଗିଲାନି। ସେଇଥିପାଇଁ ତାକୁ କାଢ଼ି ଦେଇକିରି ନା ତାକୁ ମୁଁ ବନେଇଛି କୁସନ୍ କଭର୍, ସେଇ ଛୋଟ ଛୋଟ ଉଲ୍ରୁ ହିଁ। ଆଉ ସେଇଟା ତ ଶୀତ ଦିନେ ହିଁ ବାହାରେ, ଅନ୍ୟ ଦିନ ତ ବାହାରିବାର ନାହିଁ। ଆଉ ବୋଧେ ସେଇଟା ହିଁ ଲାଷ୍ଟ ଫାଇନାଲ୍ ହେଇଯିବ ସେଇଟା, ଆଉ ତାକୁ ଚେଞ୍ଜ ହେବନି, କାହିଁକିନା ଉଲ୍ର କୁସନ୍ କଭର୍ ତ କିଛି ଖରାପ ବି ହେବାର ନାହିଁ। ଆଉ ଦେଖନ୍ତୁ, ମଝିରେ ଛଅଟା ବାଲା ମାଳିରେ କରିଥିଲି, ସେଇଥିପାଇଁ ତା ଉପରେ ବି ଛଅଟା ହିଁ ରହିଛି। ଏଇଟା ଛଅ କୋଣିଆ ଗୋଟେ ମ୍ୟାଟ୍ ଭଳିଆ ହେବ। ଆଉ ଆପଣ ଚାହିଁଲେ ଚାରି ଚାରି ଚାରିଟା ଦେଇକିରି ବି ଆପଣ ସ୍କୋୟାର ମ୍ୟାଟ୍ ବି ବନେଇ ପାରନ୍ତି, ରେକ୍ଟାଙ୍ଗଲ୍ ମ୍ୟାଟ୍ ବନେଇ ପାରନ୍ତି, କିନ୍ତୁ ମୁଁ ଏମିତି ବନେଇଛି। ବହୁତ ଇଜି ବି, ଥରେ ଯଦି ସେଠାରେ ଧ୍ୟାନ ଦେବେ ନା, ବହୁତ ଇଜି ସେଇଟା କରିବାରେ। ଆମ ପାଖରେ ଯେତିକି ମାଳି ଥିଲା, ମୁଁ ସେତିକିରେ, ମାନେ ଯେତିକି ବଡ଼ ହେଇପାରିଲା, ମୁଁ ସେତିକି କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏତିକି ବଡ଼ ମୋର ହେଲା ଗୋଟେ ମ୍ୟାଟ୍ଟେ, ଗୋଟେ ହିଁ ବାହାରିଲା। ଆଉ ତାକୁ ମୁଁ ଡାଇନିଂ ଟେବୁଲ୍ ଉପରେ, ସରି, ଟିପୟ ଉପରେ ପକେଇକିରି ଦେଖିଛି। ମୋ ସେଣ୍ଟର ଟେବୁଲରେ ବ୍ଲାକ୍ ଗ୍ଲାସ୍ ଲାଗିଛି ଯେହେତୁ, ତା ଉପରେ ସେଇଟା ଏତେ ଟିକେ ଫୁଟିକିରି ଦେଖାଗଲାନି। ଯଦି ହ୍ୱାଇଟ୍ ପର୍ଲ ରହିଥାନ୍ତା ନା, ସେଇଟା ଆହୁରି ସୁନ୍ଦର ଲାଗିଥାନ୍ତା। କିନ୍ତୁ ସେଇଥିପାଇଁ ଗୋଟେ ହ୍ୱାଇଟ୍ ଉପରେ ମୁଁ ତାକୁ ରଖିଛି। ଆପଣ ଯେଉଁଠି ଯେମିତି ରଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଠି ଭଲ ଲାଗୁଛି ନା ଅନ୍ୟ କେଉଁଠି ୟୁଜ୍ କଲେ ଭଲ ଲାଗିବ, ସେ ବି ଆପଣ ଆଇଡ଼ିଆ ଦେଇପାରନ୍ତି। ଆଉ ପୁରୁଣା ଜିନିଷରୁ ହେଇଛି। ସେ ବି କହୁଥିବ, ଚିଲଉଥିବ, ମୋତେ ଆକୁ ବଞ୍ଚାଅ ୟା ପାଖରୁ, ମୋତେ ଚାରି ପାଞ୍ଚ ଥର, ପାଞ୍ଚ ଥର, ଏଇଟା ଫିଫ୍ଥ ଟାଇମ୍ ମୋର ୟୁଜ୍ କରିଛି ୟାକୁ, ମାନେ ମୋତେ କ'ଣ କ'ଣ କରିସାରିଲାଣି ସେ ଭାବୁଥିବ ସେ ବି। ଆଉ କେମିତି ଲାଗିଲା କହିବେ। ସେଣ୍ଟର ଟେବୁଲରେ ଏଇଟା ରଖିଛି, ତାପରେ କର୍ଣ୍ଣର ଟେବୁଲରେ ବି ରଖିକିରି ଦେଖିଲି। ଆଉ ଅନ୍ୟ ଯାହା ମାଳି ଫାଳି ଅଛି, ତାକୁ ବି ମୁଁ କିଛି କିଛି ୟୁଜ୍ କରିବାକୁ ଚେଷ୍ଟା କରିବି, କିଛି ଅଲଗା ବନେଇବା ପାଇଁ। ଆଉ ଏଇଟା ବହୁତ କଷ୍ଟଲି ବି ରହେ, ଆମାଜନରେ ସର୍ଚ୍ଚ କଲେ ବି ବହୁତ କଷ୍ଟଲି ରହେ। ଥରେ ମୁଁ ଦେଖି ଖୋଜୁଥିଲି ବି ଏମିତି, କିନ୍ତୁ ରେଟ୍ ଅଧିକା, ଆଉ ମୁଁ ତାକୁ ସାହସ ହେଲାନି ମାନେ କିଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ DIYଟା କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଛୋଟ ଗୋଟେ DIY, ମାନେ ଅଦରକାରୀ ଜିନିଷରୁ କରିଛି, ଅଦରକାରୀ ନୁହଁ, ପୁରୁଣା ଜିନିଷରୁ କରିଛି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।